ଗଞ୍ଜାମ ଜିଲ୍ଲାରେ ବୁଲୁଛୁ। ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି। ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ବିଗତ 6 ମାସରେ ସୁଭଦ୍ରା ଯୋଜନାରେ 500ରୁ ଅଧିକା କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାକୁ ସିଧା ସିଧା ପହଞ୍ଚି ସାରିଛି। ଆର୍ଥିକ ବର୍ଷ ଶେଷ ବେଳକୁ ଇଏ 1000 କୋଟି ଟଙ୍କାରେ ପହଞ୍ଚିବ। ଏବେ 10 ଲକ୍ଷ ଲାଭାର୍ଥୀ ଅଛନ୍ତି, ଇଏ କୁଆଡ଼େ 12 ଲକ୍ଷ ପର୍ଯ୍ୟନ୍ତ ଯିବ। ଏ ଜିଲ୍ଲାରେ ଧାନର ଲକ୍ଷ୍ୟ ଏଇ ବର୍ଷ ପାଇଁ ଧାନ କିଣାରେ ଖରିଫ ଋତୁରେ 44 ଲକ୍ଷ କୁଇଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି କିଣିବା ପାଇଁ। ରାଜ୍ୟ ସରକାରଙ୍କ ସହାୟତା, ମୁଁ କେନ୍ଦ୍ର ସରକାରଙ୍କ 2300 ଟଙ୍କାକୁ ହିସାବ କହୁନି, ଆଗରୁ ବି ତ ହେଉଥିଲା, ତାର ଇନକ୍ରିମେଣ୍ଟାଲ ବଢ଼ିଛି, କିନ୍ତୁ ରାଜ୍ୟ ସରକାର 800 ଟଙ୍କା ପର କୁଇଣ୍ଟାଲ ଧାନରେ ଦାୟିତ୍ୱ ନେଇଛି ଇମ୍ପ୍ୟୁଟ୍ ସବସିଡ଼ି ଆକାରରେ। ତାକୁ ଯଦି ମୁଁ ଗଞ୍ଜାମ ଜିଲ୍ଲାରେ ହିସାବ କରିବି, ଇଏ ପାଖାପାଖି 450-500 କୋଟି ଟଙ୍କା ହେବ। ଧାନ କିଣା ଏବେ ଏବେ ଆରମ୍ଭ ହୋଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ବୁଲିକି ଆସୁଛି, ଲୋକମାନେ ବ୍ୟାଙ୍କ ଖାତା ଦେଖାଉଛନ୍ତି ମୋତେ ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି ତାହେଲେ ତାଙ୍କର ତ ମୁଁ କ'ଣ କହିବି? ଏଇଟା ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। ସିଏ କିଏ ଲେଖିକି ଦେଇଥିବେ, ସେ ପଢ଼ି ଦେଇଥିବେ।